ଜଗନ୍ନାଥ ପ୍ରଭୁ କେଉଁ ସମୟରେ କେଉଁ ବେଶ ହୁଅନ୍ତି, ଆସନ୍ତୁ ଜାଣିବା।
ପ୍ରତିଦିନ ଅବକାଶ ସମୟରେ ତଡ଼ପଉତ୍ତରୀ ବେଶ। ସକାଳ ସନ୍ଧ୍ୟା ଧୂପ ସମୟରେ ପ୍ରତିଦିନର ବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ରାଜ ରାଜେଶ୍ୱର ବେଶ। ପ୍ରତିଦିନ ରାତ୍ର ପହଡ଼ ସମୟରେ ବଡ଼ସିଂହାର ବେଶ ନିଅନ୍ତି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଗଜାନନ ବେଶ ନିଅନ୍ତି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ଘୋଡ଼ଲାଗି ବେଶ ନିଅନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଶ ନିଅନ୍ତି। ମକର ସଂକ୍ରାନ୍ତି ଦିନ ମକର ଚୌରସୀ ବେଶ ନିଅନ୍ତି। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧ ଶନିବାର ଦିନ ପଦ୍ମମୁଖ ବେଶ ନିଅନ୍ତି। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ନିଅନ୍ତି। ପଞ୍ଚୁକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ନିଅନ୍ତି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ବଳିବାମନ ବେଶ ନିଅନ୍ତି। ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ କାଳିଆ ଦଳନ ବେଶ ନିଅନ୍ତି। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶ ନିଅନ୍ତି। ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ନିଅନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ହରିହର ବେଶ ନିଅନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଠିଆକିଆ ବେଶ ନିଅନ୍ତି। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ବଣଭୋଜି ବେଶ ନିଅନ୍ତି। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଗିରି ଗୋବର୍ଦ୍ଧନ ବେଶ ନିଅନ୍ତି।